वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ଅହଙ୍କାରୀ ଭୋଜପତି କଂସର ଆଗରେ କହୁଅଛି, ଯଥା ରାଜା ତଥା ପ୍ରଜା। ରାଜା ଯେପରି ହୁଅନ୍ତି, ପ୍ରଜାମାନେ ମଧ୍ୟ ସେପରି ହୁଅନ୍ତି। ଗୁରୁ ଯେପରି ହେବେ, ଶିଷ୍ୟ ସେପରି ହୁଏ। ଏ ସଂସାରରେ ତିନି ଜଣଙ୍କର ପାପ କେବଳ ଅନ୍ୟମାନେ ଗ୍ରହଣ କରନ୍ତି। ନାରୀର ପାପକୁ ସ୍ୱାମୀ ଭୋଗ କରେ। ଯଦି ନାରୀ ପାପୀୟସୀ, ପାପିଷ୍ଠା ହୋଇଯାଏ, ତେବେ ପୁରୁଷର ଅଚିରେ ପ୍ରାଣନାଶ ହୁଏ। ଯଦି ଗୁରୁ ନଷ୍ଟ ହୋଇଯାଆନ୍ତି, ପାପିଷ୍ଠ ହୋଇଯାଆନ୍ତି, ଶିଷ୍ୟକୂଳ ମଧ୍ୟ କଦାକାରୀ ହୋଇଯାଆନ୍ତି। ରାଜା ଯଦି ହୁଏ କୁଶାସକ, ତେବେ ପ୍ରଜାପୁଞ୍ଜ ମଧ୍ୟ ହୋଇଯାଆନ୍ତି ପାପିଷ୍ଠ। ତେଣୁ ଯଥା ରାଜା ତଥା ପ୍ରଜା। ଶାସକମାନଙ୍କର ଧର୍ମକୁ ଶାସିତମାନେ ହିଁ ଗ୍ରହଣ କରିଥାନ୍ତି। ଏଠାରେ କଂସାସୁର ପାପିଷ୍ଠ, ତୃଣାବର୍ତ୍ତ ମଧ୍ୟ ବଳିଷ୍ଠ ପାପିଷ୍ଠ ଏବଂ ସେ ହେଉଛି ଅତ୍ୟନ୍ତ ଦୁରାଚାରୀ। ଭଗବାନଙ୍କୁ ହତ୍ୟା କରିବାର ମାନସିକତା ବହନ କରିଅଛି। ଏ କେବଳ ଏକ ପାଗଳାମି ଛଡ଼ା ଆଉ କିଛି ନୁହେଁ। କହୁଛି, କେବଳ ସେ ଶିଶୁଦ୍ୱୟକୁ ଆଣିବି ନାହିଁ, ଗୋପନଗରୀରେ ଥିବା ସମସ୍ତ ବାଳକମାନଙ୍କୁ ଆଣି ତୁମ ଆଗରେ ବିଷାବଳି ଦେବି। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ବର୍ତ୍ତମାନ ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହେବ, ଆସନ୍ତୁ ଶୁଣିବା।
ନିମିଷ ମାତ୍ରେ ମିଳିଲା ଗୋପପୁର ଲାଗେ, କୋପେ ଅନଳ ଶରୀର ଧାରି ଅଧା ସ୍ୱର୍ଗେ। ଦେଖଇ କାଳିନ୍ଦୀ ହ୍ରଦ ମହାପୁଣ୍ୟ ଜଳ, ଦିବ୍ୟ ତରୁ ଏ ଅଛଇ ସେହି ନଦୀ କୂଳ। ନାନା ପକ୍ଷୀରାବ ଦିଅନ୍ତି କୋଳାହଳ ଧ୍ୱନି, ନନ୍ଦନ ବନ ଅମର ବାରସ୍ୱତୀ ଜାଣି। ନାନା ଜାତି ଛନ୍ତି ଗୋପେ ନବଲକ୍ଷ ଘର, କୁବେର ସମାନ ତହିଁ ସର୍ବେ ଧନେଶ୍ୱର। ରୋଗ ଶୋକ ଚିନ୍ତା ସର୍ବ ବିବର୍ଜିତ ଧନ, ସମସ୍ତେ ତ ସୁକୁମାରୀ ପୁଣ୍ୟବନ୍ତ ଧନ। ସ୍ତ୍ରୀ ପୁରୁଷ ଯେତେକ ସର୍ବନବ ଯୁବା, ବୃଦ୍ଧେ ପାଲଟି ଦିଶନ୍ତି ତହିଁ ମହାଶୋଭା। ପୂର୍ବେ ବାଳ ଖିଲ୍ୟା ପଞ୍ଚା ଶୋଇ ସହସ୍ର ଋଷି, ଈଶ୍ୱରଙ୍କୁ ସେବା କଲେ ଗଙ୍ଗା କୂଳେ ବସି।
ତୃଣାବର୍ତ୍ତ ପ୍ରବେଶ କରିଅଛି ଗୋପନଗରୀରେ। ଗୋପନଗରୀର ମନଲୋଭାଣିଆ ରାଶି ରାଶି ଶୋଭା ଦର୍ଶନ କରୁଅଛି ତୃଣାବର୍ତ୍ତଙ୍କ ସୁର। ପ୍ରଥମେ ଦର୍ଶନ କଲା ସେ କାଳିନ୍ଦୀ ହ୍ରଦ, ଯେଉଁ ହ୍ରଦର ଅପୂର୍ବ ଶୋଭା ଦର୍ଶନ କରି ତାର ମନ ବିମୋହିତ ହେଲା। ତାହାପରେ ଦେଖିଲା ଯମୁନା କୂଳରେ ଭାଣ୍ଡୀର ବୃକ୍ଷ, ନୀପତରୁ କଦମ୍ବ ବୃକ୍ଷ, ଯେ ପରବର୍ତ୍ତୀ କାଳରେ ଭଗବାନଙ୍କର ନିତ୍ୟ ବିହାର ସ୍ଥଳ ହେବ। ଦେଖିଲା କୁଞ୍ଜରୁ କୁଞ୍ଜ ପ୍ରତି କୁଞ୍ଜ ଦର୍ଶନ କଲା। ଗୋପନଗରୀରେ ଦେଖିଲା ବାର୍ଦ୍ଧକ୍ୟ ପୀଡ଼ିତ ଜନ କେହି ହିଁ ନାହାନ୍ତି, ସମସ୍ତେ ନବଯୁବା। ଭଗବାନଙ୍କୁ ଦର୍ଶନ କରିଲା ପରେ ସମସ୍ତଙ୍କର ଶରୀରରେ ହିଁ ଉଦ୍ଦାମ ଯୌବନର ତରଙ୍ଗ ସୃଷ୍ଟି ହୋଇଅଛି।
ଲଳିତ କଳିତ ବପୁ ସମସ୍ତଙ୍କର କମନୀୟ ରୂପ ମାଧୁରୀ ରୂପ ସମ୍ପଦ ପରିପୂର୍ଣ୍ଣ ସମସ୍ତଙ୍କର କଳେବର। କାକଳି କରୁଅଛି ସ୍ତବକ ରାଜମାନ ସ୍ତବକ, ଅର୍ଥାତ ଯେ କି ଲତିକାରେ ସ୍ତବକ ମାନେ ଅତି ସୁନ୍ଦର ଭାବରେ ପୁଷ୍ପର କଳି ଶୋଭା ପାଉଅଛି। ଅନେକ କୁସୁମ କୁଡୁମଳ ଅବସ୍ଥାରେ ଅଛନ୍ତି। କୁଡୁମଳ ବୋଇଲେ କଢ଼, କଢ଼ ଅବସ୍ଥାରେ ଅନେକ ସ୍ତବକ ବୋଇଲେ କଳି ମାନେ ଅଛନ୍ତି, ପୁଷ୍ପ କଳି ଲତିକା ମାନେ ଶୋଭା ପାଉଛନ୍ତି। ଏସବୁ ଦର୍ଶନ କରୁଅଛି ତୃଣାବର୍ତ୍ତ। ପ୍ରଥମେ ବିମୋହିତ ହେଲା। ରାଶି ରାଶି ଶୋଭାର ଭଣ୍ଡାର ଧାରଣ କରିଅଛି ଗୋପନଗରୀ। ସତେ ଅବା ଅମରାବତୀର ସୌନ୍ଦର୍ଯ୍ୟକୁ ଚୋରି କରିଅଛି ଗୋପନଗରୀ, ନନ୍ଦନ ବନର ଶୋଭାକୁ ହରଣ କରିଅଛି ସେ ଗୋପନଗରୀର ତରୁ ରାଜି। ଏଭଳି ଦର୍ଶନ କରୁଅଛି। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଅନେକ ବାଞ୍ଛା କରିଣ ପୂଜି ସଦା ଶିବ, କନ୍ଦମୂଳ ଫଳମୂଳ ଭୁଞ୍ଜି ମୁନି ଦେବ। ରୁଦ୍ରାକ୍ଷ ମାଳା ଭୂଷଣ ମନ୍ତ୍ର କରି ଜପ, ପଞ୍ଚ ଇନ୍ଦ୍ରିୟ ନିଗ୍ରହ କରି ଘୋର ତପ। କର୍ଣ୍ଣରେ ରମ୍ଭା କୁଣ୍ଡଳ, ଅଙ୍ଗେ ପାଂଶ ଭୂଷା, କଟି ତଟେ କୌପିନ ଡୋର ରଙ୍ଗ କଷା। ତ୍ରିଦଣ୍ଡ ହେ କମଣ୍ଡଳୁ, ମାଥେ ଦିବ୍ୟ ଜଟା, କୃଷ୍ଣାଜିନ ଛାଲ ବେଦ କାଣ୍ଡ ଯେ ପାଞ୍ଚଟା। କାୟାକୁ କଦର୍ଥ ସେହି କରିବାର ବ୍ରତ, ଥୋକାଏ ଦିନ ପାରଣା ଉପବାସେ ରତ। ଏମନ୍ତ ପ୍ରଥାରେ ସେହି କଲେ ଘୋର ତପ, ସ୍ୱାହା ସ୍ୱଧା ବଷଟ୍କାର ମୂଳ ମନ୍ତ୍ର ଜପ।
ବାଳଖିଲ୍ୟାଦି 84 ସହସ୍ର ଋଷି ପୂର୍ବ କାଳରେ ଗଙ୍ଗା କୂଳରେ ବସି ଘୋର ତପସ୍ୟା କରୁଥିଲେ, ଧାରଣ କରିଥିଲେ। ଋଷିମାନଙ୍କର ଶୋଭା ବର୍ଣ୍ଣନା କରୁଛନ୍ତି କବିଙ୍କର ମୁଖରେ। ପୁରାଣାକାରଙ୍କର ମୁଖାର ପିନ୍ଦରୁ ବିନିର୍ଗତ ହୋଇଅଛି ଯେଉଁ ପବିତ୍ର ପାବନୀ ହରିକଥା, ସେ ହେଉଛନ୍ତି ଆଉ କେହି ନୁହେଁ, ଏଇ ପବିତ୍ର ଉତ୍କଳ ଭୂଖଣ୍ଡର ପରମ ପାବନ ଋଷି ପ୍ରତିମ ଋଷି ପୁଙ୍ଗମ ସନ୍ଥ ଶିରୋମଣି, ସନ୍ଥମାନଙ୍କର ଲଲାଟ ଶୋଭି ଚନ୍ଦନ, ପରମ ପାବନ ଋଷି ପୁଙ୍ଗମ, ସମସ୍ତଙ୍କର ଗୁରୁ ପ୍ରତିମ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ମହୋଦୟ। ସେ ଯେଉଁ ଅମୃତର ବାଣୀ ହରିବାଣୀ ସମସ୍ତଙ୍କର ହୃଦୟରେ ସୃଷ୍ଟି କରିଛନ୍ତି ହରିବଂଶ ମାଧ୍ୟମରେ, ଯାହାର ଶ୍ରବଣ ମାତ୍ରେ ମନୁଷ୍ୟର ଅଶେଷ ଯନ୍ତ୍ରଣା ଅମଙ୍ଗଳ ବିଦୂରିତ ହୋଇ ମନୁଷ୍ୟ ଶାନ୍ତି ଧାମର ଆସ୍ପଦ ହୁଏ। ପଞ୍ଚ ଇନ୍ଦ୍ରିୟକୁ ସଂଯମ କରି, ପଞ୍ଚେନ୍ଦ୍ରିୟକୁ ସଂଯମ କରି, ମନକୁ ମନ୍ତ୍ର ମଧ୍ୟରେ ସ୍ଥାପନ କରି ଏବଂ ମନ୍ତ୍ରକୁ ମନ ମଧ୍ୟରେ ସ୍ଥାପନ କରି ପବିତ୍ର ଗଙ୍ଗା ତଟରେ ବାଳଖିଲ୍ୟାଦି 84 ସହସ୍ର ଋଷି ଭଗବାନଙ୍କର ପଦାର ବିନ୍ଦରେ ଲୀନ ହୋଇ ନିଜର ଜପ ତପସ୍ୟା ଆରମ୍ଭ କରୁଛନ୍ତି। ଯେ ହରିପଦାଙ୍କ ଅନୁସରଣ କରେ ନାହିଁ, ତାର ଜୀବନ ବୃଥା ଅଟେ। ତେଣୁ କୁହାଯାଇଛି, ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନମ ବିନା ଯୋଗିନୋ, ମିତ୍ରಂ ସତ୍ୟ ବିନା, ହୟୋ ଗତି ବିନା, ବୈଡୁର୍ଯ୍ୟ ଜ୍ୟୋତିର୍ବିନା, ଯୁଦ୍ଧಂ ଶୂର ବିନା, ତପୋବ୍ରତ ବିନା, ଗୀତଞ୍ଚ କଣ୍ଠಂ ବିନା, ନାରୀ ପୁତ୍ର ବିନା, ନରୋ ହରି ବିନା, ମୁଞ୍ଚନ୍ତି ଶୀଘ୍ରಂ ବୁଧାଃ। ମନୁଷ୍ୟ ଜନ୍ମ ପାଇ ଯଦି ଭଗବାନଙ୍କର ନାମୋଚ୍ଚାରଣ କଲା ନାହିଁ, ତେବେ ତାର ଜୀବନ ନିରର୍ଥକ ଅଟେ।
ଏହିପରି ଯେ ବାଳଖିଲ୍ୟାଦି ମହର୍ଷିମାନେ ତ୍ରିଦଣ୍ଡ କମଣ୍ଡଳୁ କଛା କୌପୁନୀ ଧାରଣ କରି, କୃଷ୍ଣାଜୀନ ପରିଧାନ କରି, ଦେହରେ ଭସ୍ମ ବିଲେପନ ହୋଇ, ଜଟା ଧାରଣ କରି, ଭଗବାନଙ୍କର ପଦାଙ୍କ ଅନୁସରଣ କରି ଏଇ ମାୟା ମୋହ ଜଗତ ଭିତରୁ ନିଜକୁ ପୃଥକ କରାଉଥିଲେ।
ବନ୍ଧ ଭେଦ ମୁଦ୍ରା ଭେଦ ଭେଦି ପଞ୍ଚମନ, ଛାମୁରେ ଆସି ପ୍ରବେଶ ହେଲେ ତ୍ରିଲୋଚନ। ବୋଲନ୍ତି ହୋ ବର ମାଗ ମାଗ ବାଳଖିଲ୍ୟା, ମୁକ୍ତି ଦେବୁ ବୋଲି ବର ମାଗି ବ୍ରହ୍ମବଳା। ଈଶ୍ୱର ବୋଇଲେ ମୁକ୍ତି ଏ ଜଗତେ ନାହିଁ, ଦ୍ୱାପରେ ମୁକତ ହେବ କୃଷ୍ଣ ମୁଖ ଚାହିଁ। ଗୋପାଳୁଣୀ ରୂପେ ତୁମ୍ଭେ ଗୋପ ହେବ ଜାତ, କୃଷ୍ଣ ସଙ୍ଗେ କେଳି କରି ହୋଇବ ମୁକତ। ଏସନ ସଞ୍ଜାତେ ଜାତ ହେଲେ ଗୋପୀମାନ, ତ୍ରୈଲୋକ୍ୟ ମୋହିନୀ ରୂପେ ଅବତରି ପୁଣ୍ୟ। ଚିତ୍ରକୂଟ ଗିରି ଠାରୁ ଗୋପପୁର ଯାଏ, ମଧ୍ୟ ପାଞ୍ଚ କ୍ରୋଶରେ ଯେ ଅଛନ୍ତି ସଭିଏଁ। ଗୋରୁ ମଇଁଷି ମାନେ ଯେ ସଙ୍ଗେ ଘେନି ବତ୍ସା, ବନ ପର୍ବତେ ଚରନ୍ତି ଯେ ଯାହାର ଇଚ୍ଛା।
ବାଳଖିଲ୍ୟାଦି ମହର୍ଷିମାନଙ୍କ ପାଖରେ ପଞ୍ଚାନନ ତ୍ରିଲୋଚନ ଭଗବାନ ଆଶୁତୋଷ ଗଙ୍ଗାଧର ଭୂତପତି ଶିବ ପ୍ରବେଶ କରି ଆଶୀର୍ବାଦ ଯାଚନା କଲେ। ଋଷିମାନେ, ବାଳଖିଲ୍ୟାଦି ମହର୍ଷିମାନେ ଗୋପାଳୁଣୀ ବେଶ ଧାରଣ କରି, ଆବେ ପୂର୍ବରୁ କହିଥିଲୁ ଯେ ଭଗବାନଙ୍କର ଋଷି ମୋହନ ମୂର୍ତ୍ତି କୋଟି କନ୍ଦର୍ପ ବିନିନ୍ଦିତ କଳେବରକୁ ଦେଖି ତ୍ରେତୟା ଯୁଗରେ ଋଷିମାନେ ଘୋର ତପକୁ ପରିତ୍ୟାଗ କରି ନାରୀ ରୂପ, ଅର୍ଥାତ ନାରୀର ଯେଉଁ ଛଟା, ତାକୁ କରିଲା ବେଳେ ମହାପ୍ରଭୁ ଭାବଗ୍ରାହୀ ମନ ଭିତରେ ଚିନ୍ତା ପ୍ରକଟ କଲେ, ଆହା, ଏଭଳି କୋଟି କନ୍ଦର୍ପ କଳେବରକୁ ବିଲୋକନ କରି ଋଷିମାନଙ୍କର ଅବସ୍ଥା ଏପରି। ଋଷିମାନେ ମାନସ ପଟ୍ଟରେ ଚିନ୍ତା କଲେ ଭଗବାନଙ୍କୁ ନିଜର ଅଙ୍ଗ ସଙ୍ଗ କରିବା ନିମିତ୍ତ। ଆଜି ସେ କଥା ହିଁ ପ୍ରକଟ ହୋଇଛି। ବାଳଖିଲ୍ୟାଦି ଋଷିମାନେ, ସେହି ଋଷିମାନେ ହିଁ ଆଜି ଗୋପାଳୁଣୀ ରୂପ ଧାରଣ କରିଛନ୍ତି, ଆଭିରୀ କନ୍ୟା ହୋଇଛନ୍ତି, ଗୋପବାସିନୀ ହୋଇଛନ୍ତି, ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବେ। ପୁଣ୍ୟ ଦେହିନୀ ସେହି ନାରୀମାନେ ଆଜି ଗୋପକଟକରେ ଜନ୍ମଗ୍ରହଣ କରିଛନ୍ତି। କୁହାଯାଏ ଭକ୍ତିରେ ବ୍ରହ୍ମାଦି ଦେବତା ମାନେ, ସ୍ୱୟଂ ଆଶୁତୋଷ ଗଙ୍ଗାଧର ଶିବ ମଧ୍ୟ ଏତେ ତପସ୍ୟା କରିନାହାନ୍ତି ଯାହା ଗୋପୀମାନଙ୍କର ଭକ୍ତି ସହିତ ସମାନ ହେବ। ଉଚ୍ଚତରା ଗୋପାଙ୍ଗନା ଭକ୍ତି, ଗୋପାଙ୍ଗନା ଭକ୍ତି ହେଲା ସବୁଠାରୁ ସମୁଚ୍ଚତରା ଭକ୍ତି, ଯାହାର ଭକ୍ତିର ସୀମାକୁ ସ୍ପର୍ଶ କରିପାରିବେ ନାହିଁ ନାରଦାଦି ମହର୍ଷିମାନେ, ଶୁକ ଶୌନକାଦି ମହର୍ଷିମାନେ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଅପ୍ରମିତ ଗୋରୁ ପଲ ମଇଁଷି ବହୁତ, ବାଛୁରୀ ଗାଭିଳି ଛଡ଼ା କେ କରୁ ଗଣିତ। ଅକଳିତ ଗୋପପୁରେ ଲକ୍ଷ୍ମୀ ପୁରୀ ଥାଏ, ସୁର ସୁରମାନଙ୍କୁ ନାହିଁ କିଛି ଭୟେ। ପ୍ରତ୍ୟକ୍ଷ ଦେବତା ପ୍ରାୟ ଶୋଭା ନର ନାରୀ, ସେ ଗୋପପୁର ମହିମା କହି ତାକେ ପାରି। ସର୍ବଦା ବସନ୍ତ ତହିଁ ବହେ ଘନ ଘନ, ଚାହିଁଲେ ମୋହି ପାରନ୍ତି ଏ ତିନି ଭୁବନ। 33 କୋଟି ଦେବତା ଛନ୍ତି ଯେ ଝାମତେ, ରାମ କୃଷ୍ଣଙ୍କୁ ଦେଖନ୍ତି ଗୋପେ ଅବିରତେ। ନନ୍ଦ ଆନନ୍ଦ ଉତ୍ସବ ବଢ଼ାଇଲା ପୁରେ, ଚ୍ୟୁତ ପତ୍ର ପୂର୍ଣ୍ଣ କୁମ୍ଭ ବସାଇ ଦୁଆରେ। ଅନେକ ଆନନ୍ଦ ଦେଖି ରାମ ଯେ କୃଷ୍ଣଙ୍କୁ, ପୁଣି ନିତ୍ୟ ଆଚାର ଲାଗ ଯେ ଯାହାଙ୍କୁ।
ଗୋପନଗରୀରେ ସ୍ୱୟଂ ମା ପରମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତେଣୁ ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବଚନ ପ୍ରଦାନ କରନ୍ତି, ସେତେବେଳେ ଉଦାତ୍ତ କଣ୍ଠରେ ଆଶୀର୍ବାଦ କରନ୍ତି, ଧନ ଜନ ଗୋପ ଲକ୍ଷ୍ମୀ। ଗୋପରେ ଯେଉଁ ଲକ୍ଷ୍ମୀ ଥିଲେ, ସେ ଲକ୍ଷ୍ମୀ ଏଇ ଯେତେ ପୁର ଅଛି, କୋଉ ପୁରରେ ହେଲେ ମଧ୍ୟ ଚତୁର୍ଦ୍ଦଶ ପୁରରେ ଗୋପଲକ୍ଷ୍ମୀ ଯେଉଁଠାରେ ଥିଲେ, ଏ ଲକ୍ଷ୍ମୀ କୁତ୍ରାପି କେଉଁଠାରେ ମଧ୍ୟ ବିରାଜମାନ କରିନଥିଲେ। ଗୋ ସମ୍ପଦ ଠାରୁ ସମ୍ପଦ ଆଉ ନାହିଁ, ଗୋପାଳନ ଠାରୁ ଆଉ ପାଳନ ନାହିଁ, ଗୋ ସେବା ଠାରୁ ଆଉ ସେବା ନାହିଁ। ଗୋରୁ ଗାଈ ଦେହରେ 33 କୋଟି ଦେବତା ପ୍ରତି ଲୋମକୂପରେ ବିରାଜମାନ କରିଛନ୍ତି। ତେଣୁ ଆମ ସନାତନ ହିନ୍ଦୁ ସଂସ୍କୃତିରେ ଗୋମାତା ଠାରୁ ବଳି ଦେବତା ଆଉ କେହି ନାହାନ୍ତି। ଯେଉଁ ଦେଶରେ ଯେଉଁ ଜାତି ଯେଉଁ ମନୁଷ୍ୟ ଗୋମାତାକୁ ସମ୍ମାନ ଦେଇନାହିଁ, ସେ ସମ୍ପୂର୍ଣ୍ଣ ପାପୀ ବୋଲି ଆମେ କହୁ।
ଅନ୍ତୁଡ଼ି ନବରେ ବିଜେ ପ୍ରଭୁ ଦେବ ରାଜା, ଉତାନ ସାଇରେ ନିଦ୍ରା ଗଲେ ଦିବ୍ୟ ଶଯ୍ୟା। ଅନେକ ଧାଇ ଅଛନ୍ତି ପାରୁସରେ ବେଢ଼ି, ଅଗୁରୁ ଚନ୍ଦନ କାଠେ ଲାଗଇ ଅନ୍ତୁଡ଼ି। ନିର୍ଧୁମ ଅଗ୍ନି ଲାଗିଛି ତହିଁର ମଧ୍ୟରେ, ତଥି ପାଖେ ଛନ୍ତି ବାଳ ମୁକୁନ୍ଦ ରୂପରେ। ପାରୁସେ ଯଶୋଦା ଦିବ୍ୟ ଖଟେଛନ୍ତି ଶୋଇ, ଯଶୋଦା ପାରୁସେ ବଳ ଭଦ୍ର ନିଦ୍ରା ଯାଇ। ଅମର ଭୁବନ ପ୍ରାୟ ସେ ଅନ୍ତୁଡ଼ି ଶାଳ, କାନ୍ଥ ପିତୁଳା କି ଗ୍ରହ ତାରା ମାଳ ମାଳ। ସେହି ଭୂମି ଦେଖିବାକୁ ହୋଇଅଛି ରମ୍ୟ, ବୈକୁଣ୍ଠେ ଯେ ସନେକ ଗୋମାତାଶ୍ରମ। ଖଣ୍ଡେ ଦୂର ତୃଣାବର୍ତ୍ତ ଦେଖି ନାନା ବିଧି, କାମ ରୂପେ ଅସୁର ସେ ଜାଣେ ମାୟା ବୁଦ୍ଧି।
ଅନ୍ତୁଡ଼ି ଶାଳ ଅର୍ଥାତ ଜନ୍ମ ପ୍ରକୋଷ୍ଠ, ଜନ୍ମ ଘର, ଷଠି ଘରକୁ ଦର୍ଶନ କରୁଛନ୍ତି, ଷଠି ଘର ଦର୍ଶନ କରୁଛନ୍ତି ସମସ୍ତେ। ଏହାପରେ ପାବନୀ କଥାର ଧାରା ଆଗକୁ କଣ ରହିବ, ଆସନ୍ତୁ ଶୁଣିବା।
ବିଚାରେ କେମନ୍ତେ ମୁହିଁ କରିବି ବିନାଶ, ଉଲୁକ ବିଦ୍ୟା ପଢ଼ିଣ ହୋଇଛି ଅଦୃଶ୍ୟ। ଜାଜ୍ୱଲ୍ୟମାନ ତେଜରେ ପଶି ନ ପାରଇ, ଦେବ ଇନ୍ଦ୍ର ପ୍ରାୟ ତେଜ ରହିଣ ଦେଖଇ। ଏହି ରୂପେ ବେନି ଦିନ ରହିଲା ଗୁପତେ, ରାତ୍ର ଦିବସ ସେ ଛିଦ୍ର ବିଚାରଇ ଚିତ୍ତେ। କଂସକୁ ତ ଆଶା ଦେଇ ଅଛି ମାତା ଛଳେ, ସମରେ ସହସ୍ରେ ଇନ୍ଦ୍ର ଜିଣି ପାରେ ବଳେ।
ଯାହା ପାଦ ଭରେ ନିତ୍ୟ କମ୍ପେ ବସୁନ୍ଧରୀ, ଯା ପାଇଁ ଦେବୀ ସଭାରେ ବସୁଧା ଗୁହାରି। ପ୍ରଚଣ୍ଡ ମହାବଳ ସେ ତୃଣାବର୍ତ୍ତ ବୀର, ଆହା ଯାର ନାମେ ମନ୍ଦ ମନ୍ଦ ବହଇ ସମୀର।
ତୃଣାବର୍ତ୍ତ ପ୍ରବେଶ କରିଅଛି ଗୋପନଗରୀରେ। ଗୋପନଗରୀର ମନଲୋଭାଣିଆ ରୂପ ଦର୍ଶନ କରି ଯେତିକି ଆନନ୍ଦ ଅନୁଭବ କରୁଅଛି, କିନ୍ତୁ କଂସ ଆଗରେ ପ୍ରତିଜ୍ଞା କରି ଆସିଅଛି ଯେ କୃଷ୍ଣଙ୍କୁ ହତ୍ୟା କରିବ, ଗୋପପୁରର ସମସ୍ତ ବାଳକମାନଙ୍କୁ ନେଇ ଉପହାର ଦେବ ଭୋଜପତି କଂସ ଆଗରେ। ପ୍ରବେଶ କଲା ଗନ୍ତୁଡ଼ିଶାଳରେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ତେଜ ରାଶିରେ, ଅନର୍ଗଳ ତେଜରେ ପ୍ରବେଶ କରିପାରିଲା ନାହିଁ ତୃଣାବର୍ତ୍ତ। ଏହି ପାବନୀ କଥାର ଅଧ୍ୟାୟ ଆଜି କି ଏତିକି। ପୁନରାୟ ଏହି ପରମ ପାବନୀ କଥା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।